ଆଜିଠୁ ଆରମ୍ଭ ହୋଇଛି 18ତମ ସଂସଦର ଶୀତକାଳୀନ ଅଧିବେଶନ, ଯାହା ଆସନ୍ତା ଡିସେମ୍ବର 20 ଯାଏଁ ଚାଲିବ। ଅଧିବେଶନ ଆରମ୍ଭରୁ ହିଁ ଦିବଂଗତ ସାଂସଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଏହାପରେ ବିରୋଧୀଙ୍କ ହଙ୍ଗାମା କାରଣରୁ 12ଟା ଯାଏଁ ଗୃହ ମୁଲତବୀ ରଖାଯାଇଥିଲା। ସେପଟେ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତଙ୍କୁ ଅପିଲ କରିବା ସହିତ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି। ମୋଦି କହିଛନ୍ତି, ଯେଉଁମାନଙ୍କୁ ଜନତା 80 ଥର ପ୍ରତ୍ୟାଖ୍ୟାନ କରିଛନ୍ତି, ସେମାନେ ହିଁ ସଂସଦ କାମରେ ବାଧା ସୃଷ୍ଟି କରୁଛନ୍ତି, କାରଣ ସେମାନେ ଲୋକଙ୍କର ଆଶା ଭାଜନ ହୋଇପାରିନାହାନ୍ତି। ଦୁର୍ଭାଗ୍ୟ ଯେ କିଛି ଲୋକ ନିଜର ସ୍ୱାର୍ଥ ହାସଲ ପାଇଁ ସଂସଦକୁ ନିଜ ମୁଠିରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି, ଏହା ଶୀତକାଳୀନ ଅଧିବେଶନ, ତେଣୁ ମାହୋଲ ଥଣ୍ଡା ରହିବା ଉଚିତ। 2024ର ଏହା ଶେଷ ଅବଧି ଚାଲୁଛି। ଦେଶ ପୁରା ଉତ୍ସାହର ସହିତ 2025ର ସ୍ୱାଗତ ପାଇଁ ଲାଗିଛି। ସଂସଦର ଏହି ଅଧିବେଶନ ଅନେକ ପ୍ରକାରରେ ବିଶେଷ ଅଟେ। ସବୁଠାରୁ ବଡ଼ କଥା ହେଉଛି, ଆମେ ସମ୍ବିଧାନ 75 ବର୍ଷରେ ପ୍ରବେଶ କରିଛୁ। ନୂଆ ସାଂସଦମାନେ ନୂଆ ଆଶା ନେଇ କାମ କରିବାକୁ ଆସିଛନ୍ତି। ଅନେକ ସମସ୍ୟା ରହିଛି, ଅନେକ ବିଷୟରେ ଆଲୋଚନା କରିବାର ଅଛି। ଆଶା କରୁଛି ଅଧିବେଶନ ଅତ୍ୟନ୍ତ ଭଲ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।